ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ଲାପଟପ୍ ସ୍କିମ୍ରେ ଆପଣମାନେ କେତେ ମାର୍କ ରଖିଲେ ଯୁକ୍ତ ଦୁଇରେ ଆପଣ ଲାପଟପ୍ ପାଇବେ। ତ ବର୍ତ୍ତମାନ ଯେଉଁ ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଛନ୍ତି, ସେମାନେ +2 କରିବେ ଏବଂ ଯେଉଁମାନେ ବର୍ତ୍ତମାନ +2ରେ ପଢ଼ୁଛନ୍ତି, ସେମାନେ ମଧ୍ୟ +2 ପାସ୍ ଆଉଟ୍ ହେଲା ପରେ କେତେ ମାର୍କ ଆପଣ ଯଦି ସିକ୍ୟୋର କରିବେ, ତ ଆପଣ ଗୋଟେ ଲାପଟପ୍ ପାଇପାରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ଲାପଟପ୍ ମଧ୍ୟ ଦିଆଯାଉଛି। ତେଣୁ ଆପଣମାନେ ଲାପଟପ୍ କେତେ ମାର୍କ ରଖିଲେ ପାଇବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଯେ ବହୁତ ଭଲ ଲାପଟପ୍ ତ ମିଳୁଛି, କିନ୍ତୁ ଆର୍ଟ୍ସ ସାଇନ୍ସରେ ଆପଣ କେତେ ମାର୍କ ରଖିଲେ, ଇଏ କେବଳ ଆପଣଙ୍କୁ ଇଣ୍ଡିକେଟ୍ କରାଯାଉଛି ଯେଉଁଟାକି 400 ମାର୍କରୁ ଉପରକୁ। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ PDF ସହ ଦେଖେଇବି। ଓକେ, ତ ଏଲିଜିବିଲିଟି କ'ଣ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି। ତ ଦେଖନ୍ତୁ, ଏଇ ଯେଉଁ PDFଟି ଦେଖନ୍ତୁ, ଏ PDFରେ ଆପଣମାନଙ୍କୁ ଜେନେରାଲ କାଷ୍ଟର ଯେଉଁଟାକି ରହୁଛି, ଦେଖନ୍ତୁ, ଜେନେରାଲ କାଷ୍ଟର ପିଲାମାନେ ମ୍ୟାକ୍ସିମମ୍ ପିଲାମାନେ ପାଉଛନ୍ତି। ଦେଖନ୍ତୁ, ଏଠି 461, 460, 459, 459 ଏଇଭଳି ସବୁ ରହିଛି ଜେନେରାଲ କ୍ୟାଟାଗୋରୀ। ଓକେ, ତ ସେଇଭଳି ଯଦି ଅଲଗା କାଷ୍ଟ ଯଦି ଦେଖିବା ଆମେ, ତ ବର୍ତ୍ତମାନ ସେଇ 400 ଉପରେ ହିଁ ରହୁଛି। ତାପରେ ଦେଖନ୍ତୁ, ଏଠି ଟିକେ ତଳକୁ ଯଦି ଆମେ ଯିବା, ଓକେ, ତ ଏଠି ST କ୍ୟାଟାଗୋରୀର ପିଲାମାନଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଠି ମଧ୍ୟ ରହିଛି ST କ୍ୟାଟାଗୋରୀର, ଯେଉଁଟାକି 458 ରହିଛି, 456 ରହିଛି। ଓକେ, ତ ST କ୍ୟାଟାଗୋରୀର ରହିଛି। ତ ଇଏ ହେଉଛି ଆପଣମାନଙ୍କର ଯେଉଁ ଷ୍ଟ୍ରିମ୍ ହେଉଛି ଆପଣଙ୍କର, ମୁଁ ଦେଖାଇ ଦେଉଛି। ତ ଇଏ ଆର୍ଟ୍ସ ଷ୍ଟ୍ରିମ୍ରେ। ଓକେ, ତ ଆପଣମାନେ ଦେଖନ୍ତୁ, ମ୍ୟାକ୍ସିମମ୍ ଆମେ ଯଦି ଦେଖିବା ପାଇଁ ଯିବା, ତାହେଲେ ଆର୍ଟ୍ସ ହେଉ କି ସାଇନ୍ସ ହେଉ, ଓକେ, ଆର୍ଟ୍ସ ହେଉ କି ସାଇନ୍ସ ହେଉ, ତ ଆପଣ ଯଦି 400 ପ୍ଲସ୍ ଯଦି ମାର୍କ ରଖିବେ, ଓକେ, 400ରୁ ଯେଉଁଟାକି 450 ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ। 450 ମାର୍କ ରଖିଲେ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯେମିତି ରେଜଲ୍ଟ ହେଉଛି, ତ ନିଶ୍ଚିତ ଭାବରେ ସେଇ ଅନୁସାରେ ମାର୍କିଂ, ତେଣୁ ସେଇ ଅନୁସାରେ ଆପଣମାନେ ମାର୍କ ରଖିବେ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଓକେ, ଏଲିଜିବିଲିଟି ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର ଏବଂ ଆପଣଙ୍କର 450ରୁ ଯଦି ଅଧିକ ରହିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଲ୍ୟାପଟପ୍ ପାଇବା ପାଇଁ ଆଶା ରଖିପାରିବେ। ଓକେ, ତ ଏଇ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେବେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thank you so much.